ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଳ। ତ ଫ୍ରେଣ୍ଡ, ଝାଳଟି ଯାହାକି ଖରା ହେଲେ ଯାହାକି ଆମର ଝାଳ ବହିଥାଏ, ଛାଇ ଦେଖିଲେ ସେ ସେତେ ବହି ନାହିଁ, ଆଉ ପବନ ହେଲା ମାନେ ଝାଳଟି ମରିଯାଇଥାଏ, ଶୁଖି ଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଝାଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଆଜ। ତ ଫ୍ରେଣ୍ଡସ୍, ପିଆଜଟିକୁ ଯେତେ ଯିଏ ବି କାଟିବ ସିଏ କାନ୍ଦିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା? ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଛୁରୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲ୍ଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲ୍ଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଲି ଲଙ୍କା। ତ ଫ୍ରେଣ୍ଡ, ନାଲି ଲଙ୍କା ହେବ ଏହାର ଉତ୍ତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାବ ଯେ ଆପଣ ଗୋଟେ ଅନ୍ଧାର ବନ୍ଦ ଘରେ ଅଛନ୍ତି, ସେଠାରୁ ଆପଣ କେମିତି ବାହାରିବେ? ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଆପଣ ଭାବିବା ବନ୍ଦ କରିଦେବେ। ତେବେ ଆପଣ ଯଦି ଭାବିବା ବନ୍ଦ କରିଦେବେ, ତାହେଲେ ଆପଣ ସେ ଅନ୍ଧାର ବନ୍ଦ ଘରେ କାହିଁକି ଥିବେ? ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ସେ ତ ପତ୍ରରୁ ଗଜା। ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ସେ ତ ପତ୍ରରୁ ଗଜା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହେମକେଦାର। ଠିକ୍ ଅଛି, ହେମକେଦାର ହେବ ଏହାର ଉତ୍ତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଲୋକର 6ଟି ଆଙ୍ଗୁଠି ଥିଲା, ତାକୁ ସବୁ ଲୋକ ସୋନୁ କ'ଣ ପାଇଁ ଡାକୁଥିଲେ? ଗୋଟିଏ ଲୋକର 6ଟି ଆଙ୍ଗୁଠି ଥିଲା, ତାକୁ ସବୁ ଲୋକ ସୋନୁ କ'ଣ ପାଇଁ ଡାକୁଥିଲେ ଭାବନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ତାର ନାମ ସୋନୁ ହିଁ ଥିଲା, ତେବେ ସେଥିପାଇଁ ତ ସୋନୁ ହିଁ ଡାକିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଆଉ ଶୀତ ଋତୁରେ ନୀଳ ଦେଖାଯାଏ? କେଉଁ ପଶୁର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଆଉ ଶୀତ ଋତୁରେ ନୀଳ ଦେଖାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଲଗା ହରିଣ। ବଲଗା ହରିଣର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଆଉ ଶୀତ ଋତୁରେ ନୀଳ ଦେଖାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାପ ବଙ୍କା ପୁଅ ସଳଖା, ବାପ ବଙ୍କା ପୁଅ ସଳଖା, ନାତି ଟୋକା ବଡ଼ ତରକା। ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଧନୁଶର। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧନୁଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଛ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଗଛ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।